ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଳିତ ହୋଇଛି। ଆନ୍ତର୍ଜାତିକ ମାନବ ଅଧିକାର ଦିବସ ଅବସରରେ ସ୍ଥାନୀୟ ଜାଭିୟର ୟୁନିଭର୍ସିଟି ନିକଟରେ ଅବସ୍ଥିତ ବରକୁଦା ଗାଁଠାରେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଏହା ତରଫରୁ ଆନ୍ତର୍ଜାତିକ ମାନବାଧିକାର ଦିବସ ପାଳନ କରାଗଲା। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ 70ଟି ଶୀତବସ୍ତ୍ର ବା ବ୍ଲାଙ୍କେଟ୍ ବିତରଣ କରାଯାଇଥିଲା ଏବଂ ମାନବାଧିକାର ବିଷୟରେ କିଛି ଆଲୋଚନା ହୋଇଥିଲା। ଗାଁର ବୁଦ୍ଧିଜୀବୀମାନେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଟିମ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ IHRD ଟିମ୍ର ସଦସ୍ୟ, ଷ୍ଟେଟ୍ର ପ୍ରେସିଡେଣ୍ଟ ଭାବନା ମିଶ୍ର, ମହମ୍ମଦ ପରୱେଜ ହାଇଦର, ସମରଜିତ ମହାନ୍ତି, ଦେବବ୍ରତ ବିଷୋୟୀ, ମୀନାକ୍ଷୀ ମିଶ୍ର, ସୁଜିତ କୁମାର ପାତ୍ର ଓ ସନ୍ତୋଷ ଆଚାର୍ଯ୍ୟଙ୍କ ମାନେ ଉପସ୍ଥିତ ରହିଥିଲେ।
ଏ ବରକୁଦାର ଗ୍ରାମବାସୀ ପରୀକ୍ଷିତ ନାୟକ, ହରିଜନ ଗ୍ରାମବାସୀ। ତେଣୁ ଆଜି ଏମାନେ ସବୁ ଆସିଥିଲେ ଯେ ଆମମାନଙ୍କୁ କମ୍ବଳ ବାଣ୍ଟି ବହୁ ଇଏରେ ସେମାନଙ୍କୁ ଈଶ୍ୱର ସାହାଯ୍ୟ କରନ୍ତୁ, ସେମାନେ ବି ମଧ୍ୟ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ସଞ୍ଜୟ କୁମାର ତ୍ରିପାଠୀ, ବରକୁଦା ଗ୍ରାମର ସୋସିଆଲ ୱାର୍କର। ଯାହା ହଉ, ଆମେ ତ କିଛି ସାମାଜିକ କାମ କରି ଆସିଥିଲୁ। ବହୁତ ଧନ୍ୟବାଦ ଦିଆହେବ ଆମର ହ୍ୟୁମାନ୍ ରାଇଟ୍ସର ଯେଉଁ କର୍ମକର୍ତ୍ତା ଏବଂ ସଭ୍ୟ, ସେ ଯେଉଁ ବୃଦ୍ଧା ବୃଦ୍ଧିମାନଙ୍କୁ ସାହାଯ୍ୟ କଲେ ଏବଂ ବହୁତ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମ ଗ୍ରାମ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆଗକୁ ଆପଣଙ୍କ ସଂସ୍ଥା କେମିତି ଗ୍ରାମକୁ ଟିକେ ଧ୍ୟାନ ଦିଅନ୍ତୁ, ଯାହା ସୁବିଧା ଅସୁବିଧା ହେବ ଆପଣଙ୍କ ତରଫରୁ କିଛି ସାହାଯ୍ୟ ହେଇପାରିବ, ସରକାରୀ ହେଉ ବେସରକାରୀ ହେଉ। ସର୍ବଶେଷରେ ସଭାପତି ଏବଂ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇକି ସଭା ସମାପ୍ତ।
ବଳିୟାର ସିଂ, ବରକୁଦା। ହ୍ୟୁମାନ୍ ରାଇଟ୍ସର ସମସ୍ତ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବରକୁଦାର ଗରିବ, ଅସହାୟ, ବିଧବା ମହିଳାମାନଙ୍କୁ ଏଇ କମ୍ବଳ ବାଣ୍ଟିଥିବାରୁ ଆମ ଅନୁଷ୍ଠାନ ତରଫରୁ, କ୍ଲବ୍ ତରଫରୁ ଏବଂ ଗ୍ରାମ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବରକୁଦାରୁ ମହମ୍ମଦ ପରୱେଜ ହାଇଦରଙ୍କ ରିପୋର୍ଟ, RNC ରଜା ନ୍ୟୁଜ୍।